ଶଙ୍କର ଓ ତ୍ରିଲୋଚନ ଦୁଇ ବନ୍ଧୁ ଓ ସମ୍ପର୍କରେ ମାମୁଁ ଭଣଜା ଥିଲେ। ଦୁଇ ଜଣ ଯାକ ଗାଁ ଚାନ୍ଦିନୀରେ ବସି କଥା ହେଉଥିଲେ। ତ୍ରିଲୋଚନ କହୁଥିଲା,
ଶଙ୍କର ମାମୁଁ, ଚାନ୍ଦିନୀରେ ବସି ବସି ବୋର ଲାଗିଲାଣି। ମାମୁଁ, କଣ ଗୋଟେ ବିଜନେସ କରିବା ଗୋଟେ ଆଇଡିଆଟେ ବତେଇଲ।
ଭଣଜା, ଟ୍ରେନ ଚକା ପଙ୍କଚର ପକେଇବା ଚାଲୁନ।
ଶଙ୍କର ମାମୁଁ, ସତରେ ମଜା କରୁନି ମୁଁ, ସତରେ କିଛି ଗୋଟେ ବିଜନେସ କରିବାକୁ ଇଚ୍ଛା ହଉଛି।
ଭଣଜା, ଚାଲ ପରିବା ଚାଷ କରିବା। ପରିବା ଚାଷରେ ଆମକୁ ଦ୍ୱିଗୁଣା ଫାଇଦା ମିଳିବ।
ହଁ, ହଉ ତାହେଲେ ମାମୁଁ, ଆଉ ଆମ ପଣସ ଖାଲ ବିଲରେ ଚାଷ କରିବା ଚାଲେ।
ହଉ ଭଣଜା, ଚାଲ ଏବେ ଚାଷ କାମ ଶୁରୁ କରିଦବା। ଶୁଭ କାମରେ ଆଉ ଡେରି କରିବାନି।
ଏମିତି ଭାବରେ ମାମୁଁ ଭଣଜା ଦୁଇ ଜଣ ଯାକ ଚାଷ କରିବା ପାଇଁ ବାହାରି ପଡ଼ିଲେ। ତ୍ରିଲୋଚନ ନିରନ୍ତର କଷ୍ଟ କରୁଥାଏ। ଶଙ୍କର ମାମୁଁ ନାଁଟି ଯେପରି ତା କାମଟି ସେପରି ଶଙ୍କରା। ଶଙ୍କର ଟିକେ ହାଣିଦିଏ, ସାମ୍ନା ମନ୍ଦିରରେ ଯାଇ ପ୍ରଭୁଙ୍କୁ ଡାକୁଥାଏ। କାମ କମ୍, ଭାଗ୍ୟକୁ ଦୋଷ ଦିଅ ଅଧିକ। ଶଙ୍କରା ମାମୁଁ ସବୁବେଳେ କହୁଥାନ୍ତି,
ହେ ଭୋଲା ବାବା, ହେ ଶିବ ଶମ୍ଭୁ, ହେ ପ୍ରଭୁ, ମୋ ଫସଲ ଅଧିକରୁ ଅଧିକ ହେଇଯାଉ। ଅଧିକ ଲାଭ ହେଲେ ମୁଁ ଆପଣଙ୍କ ପାଖରେ ଜଳସାଇ କରିବି। ଆପଣ ମୋ ଫସଲକୁ ଅଧିକରୁ ଅଧିକ କରିଦିଅନ୍ତୁ।
ଏପରି ଭାବରେ ଶଙ୍କରା ସବୁଦିନ କାମ ନ କରି ମନ୍ଦିରରେ ଆସି ମୁଣ୍ଡିଆ ମାରେ। ତ୍ରିଲୋଚନ ନିରନ୍ତର କଷ୍ଟ କରୁଥାଏ। ଏପରି ଭାବରେ ସବୁଦିନ ଚାଲେ। ଗୋଟେ ଦିନ ବର୍ଷା ପ୍ରବଳ ହେଉଥାଏ। ତ୍ରିଲୋଚନ ତା ଫସଲରେ ପାଣି ମଡ଼େଇବା ପାଇଁ,
ଓହୋ, ପ୍ରବଳ ବର୍ଷା ହେଲାଣି, ଯାଏ ଶଙ୍କରା ମାମୁଁକୁ ଡାକି ଦେଇକି ବିଲ ପାଣି ବତେଇକି ଆସିବି ହେରି ଆଉ।
ଏପରି ଭାବରେ ତ୍ରିଲୋଚନ କୋଡ଼ି ଡେଇଁ ବାହାରି ପଡ଼ିଲା। ଯାଇ ଶଙ୍କର ମାମୁଁ ଘରେ ପହଞ୍ଚିଲା ତ୍ରିଲୋଚନ।
ଶଙ୍କର ମାମୁଁ, ଜଲ୍ଦି ଜଲ୍ଦି ଆସ, ବିଲକୁ ପାଣି ବତେଇବାକୁ ଯିବା।
ଆରେ ତ୍ରିଲୋଚନ, ଏତେ ବର୍ଷାରେ କିଏ ଯିବ? ପ୍ରଭୁ ସବୁ ଠିକ କରିଦେବେ, ତୁ ଘରକୁ ପଳା।
ତ୍ରିଲୋଚନ ବର୍ଷାରେ ବର୍ଷାରେ ପାଣି ବତେଇବା ପାଇଁ ଚାଲିଗଲା। ତ୍ରିଲୋଚନ ତା ବିଲରୁ ପାଣି ବତେଇକି ସେ ଘରକୁ ଫେରି ଆସିଲା। କିଛି ଦିନ ପରେ ତ୍ରିଲୋଚନର ବିଲରୁ ପ୍ରବଳରୁ ପ୍ରବଳ ପରିବା ବାହାରିଲା। ଶଙ୍କର ଫସଲ ଯେମିତିକି ସେମିତି ଅଛି। ତାର ଫଳ ନାହିଁ କି ଫୁଲ ନାହିଁ। ବିଲ ସେମିତି ଶୁଖିଲା ପଡ଼ିଛି। ସେ ପ୍ରଭୁଙ୍କୁ ଯାଇ କହୁଥାଏ,
ହେ ପ୍ରଭୁ, ମୋ ବିଲରେ ଫସଲ କାହିଁକି ହେଲାନି? ମୁଁ ତ ସବୁଦିନ ଆପଣଙ୍କ ପାଖରେ ମୁଣ୍ଡିଆ ମାରୁଥିଲି। ମୋ ଭାଗ୍ୟରେ ନାହିଁ ବୋଧେ। ପ୍ରଭୁଙ୍କ ଯାହା ଇଚ୍ଛା ଆଉ।
ତ୍ରିଲୋଚନର ବିଲରେ ଟ୍ରକ ଟ୍ରକ ପରିବା ବାହାରିଲା। ତ୍ରିଲୋଚନକୁ ମାଲିକମାନେ ପ୍ରଚୁର ମାତ୍ରାରେ ପଇସା ଦେଇ ପରିବା ନେଇଗଲେ। କିନ୍ତୁ ଶଙ୍କର ସହିପାରିଲା ନାହିଁ। ତ୍ରିଲୋଚନକୁ ଯାଇ କହିଲା,
ଭଣଜା, ସାଥୀ ହୋଇକି ଫସଲ କରିଥିଲେ, ପଇସା ବି ଭାଗ ବାଣ୍ଟିଦବା। ମୋର ବି ସେଇ ପଇସାରେ ଅଧିକାର ଅଛି।
ମାମୁଁ, ଏମିତି କେମିତି ହବ? ଶଙ୍କର ମାମୁଁ, ତୁ ତ ବିଲରେ ଜମା କାମ କଲୁ ନାହିଁ, ଖାଲି ମନ୍ଦିରରେ ଯାଇକି ମୁଣ୍ଡିଆ ମାଇଲୁ। ଖାଲି କହିଲୁ ମୋ ଭାଗ୍ୟରେ ଥିଲେ ମୋ ବିଲରେ ପରିବା ଆପେ ଆପେ ହେଇଯିବ। ମୁଁ ମୋ କଷ୍ଟର ଫଳ ତତେ ଜମା ଦେବି ନାହିଁ।
ଦି ଜଣ ଯାକ ଆସି ଗାଁ ସରପଞ୍ଚ ପାଖରେ ପହଞ୍ଚିଲେ। ସରପଞ୍ଚକୁ ସବୁ ବୁଝାଇ କହିଲେ। ତ୍ରିଲୋଚନ ସବୁ କହିସାରିବା ପରେ ସରପଞ୍ଚ କହିଲେ,
ଆରେ ଶଙ୍କରା, ତ୍ରିଲୋଚନ ତ ସବୁ କଷ୍ଟ କଲା, ତୁ କଣ କରୁଥିଲୁ? ମୁଁ ପ୍ରଭୁଙ୍କୁ ଡାକୁଥିଲି, ସେଥିପାଇଁ ଫସଲ ଅଧିକ ହେଲା। ସେ ପଇସାରେ ମୋର ବି ଅଧିକାର ଅଛି। ହଉ, ମୁଁ ତୁମ ଦୁଇ ଜଣ ଯାଙ୍କୁ ଗୋଟେ କାମ ଦଉଛି।
କି କାମ କୁହନ୍ତୁ?
ଏହି କାମରେ ଯିଏ ସଫଳ ହେବ, ଏ ପଇସା ହେଉଛି ତାର। ତୁମେ ଦୁଇ ଜଣ ଯାକ ରାଜି ତ?
ହଁ, ରାଜି।
ହଁ, କୁହନ୍ତୁ, ଆମେ ଦୁଇ ଜଣ ଯାକ ରାଜି। ଦୁଇଟି ଯାକ ଟ୍ରକରେ କେତୋଟି ପରିବା ଅଛି ଗଣିକି ମୋତେ ସକାଳ 5ଟା ସୁଦ୍ଧା କହିବ। ଦୁଇ ଜଣ ଯାକ ଯାଅ, କାଲି 5ଟା ସୁଦ୍ଧା ଆସି ପହଞ୍ଚିବ।
ଦୁଇ ଜଣ ଯାକ ଚାଲିଗଲେ। ତ୍ରିଲୋଚନ ପରିବା ଗଣିବାରେ ଲାଗିଗଲା। ଶଙ୍କର ମନ୍ଦିରକୁ ଚାଲିଗଲା। ଶଙ୍କର କହୁଥାଏ, ପ୍ରଭୁଙ୍କ କୃପା ଥିଲେ ସବୁ କିଛି ଠିକ ହୋଇଯିବ। ତ୍ରିଲୋଚନ ପରିବା ଗଣାରେ ଲାଗିଛି, ରାତି ହୋଇଗଲା। ତ୍ରିଲୋଚନ ରାତିରେ ବି ଲଣ୍ଠନ ଲଗାଇ ଗଣିଲା। ସକାଳ ହେଲା। ତ୍ରିଲୋଚନ ଆସି ସରପଞ୍ଚଙ୍କ ପାଖରେ ପହଞ୍ଚିଲା। ଖାତାରେ ହିସାବ କରି ସରପଞ୍ଚଙ୍କୁ ଲେଖି ଦେଖାଇଲା। କିନ୍ତୁ ଶଙ୍କରା ମନ୍ଦିରରେ ଶୋଇ ପଡ଼ିଥିଲା। ସକାଳୁ ନିଦ ଭାଙ୍ଗିଲା ପରେ ଆସିକି ସରପଞ୍ଚଙ୍କୁ କହିଲା,
ସରପଞ୍ଚ ଆଜ୍ଞା, ମତେ ନିଦ ଲାଗିଗଲା, ମୁଁ ଶୋଇ ପଡ଼ିଥିଲି। ଯାହା ପ୍ରଭୁଙ୍କ ଇଚ୍ଛା ଆଉ।
ସେସବୁ ପଇସା ତ୍ରିଲୋଚନର, ତା କଷ୍ଟର ଫଳ ତାକୁ ମିଳିଛି। ପ୍ରଭୁଙ୍କୁ ଡାକିବାଟା ଠିକ୍, କିନ୍ତୁ କଷ୍ଟକଲେ କୃଷ୍ଣ ମିଳନ୍ତି, ଏହା ସତ୍ୟ। ଭାଗ୍ୟକୁ ଦୋଷ ଦିଅ ନାହିଁ। ତୁମେ ଯେଉଁ କର୍ମ କରିବ, ତୁମକୁ ସେହି ଫଳ ମିଳିବ।
ତ୍ରିଲୋଚନ ତା ପଇସା ପାଇଲା। ସେ ତା ପଇସାକୁ ନେଇ କିଛି ଭଲ କାମରେ ଲଗାଇଲା। କିନ୍ତୁ ଶଙ୍କରା ଯେଉଁ ମୂର୍ଖକୁ ସେଇ ମୂର୍ଖ ରହିଗଲା। ମନେ ରଖନ୍ତୁ, ଯଦି ଜୀବନରେ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ଭଗବାନଙ୍କ ସହିତ କର୍ମ କରିବା ନିହାତି ଆବଶ୍ୟକ। ବିନା କର୍ମରେ କିଛି ବି ଫଳ ମିଳେ ନାହିଁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆଶୁତୋଷ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର, ଲାଇକ୍ କରନ୍ତୁ।